ହ୍ୟାଲୋ ଫ୍ରେଣ୍ଡ, ସମକୁ ଜୁହାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ଅନ୍ଧାରେ ଆମେ କାହିଁ ବାହାରିଲୁ? ଆକ୍ଚୁଆଲି ଆମର୍ ଗାଁ ପାଖେ ଗୋଟେ ଧନୁଯାତ୍ରା ହଉଛେ, ତ ସେନକେ ଆମେ ଆସିଛୁଁ ଦେଖବାର୍ ଲାଗି। ସେ ବାଇକ୍ ପାର୍କିଂ କରିକିନା ଆସିଲେ ଆଉ ଆମେ ସମସ୍ତେ ମିଶିକିନା ଆସିଗଲୁ ଯାତ୍ରା ଦେଖବାର୍ ଲାଗି। ଏ ଭିଡ଼ିଓଟା 2-3 ମାସ ସୁଟ୍ ହେଇକିନା ହେନ୍ତା ହିଁ ରଖିଦେଇଛେଁ, କାଏଁ ଯେ କି ବହୁତ ସାରା କ୍ଲିପ୍ସ ଇନ ମିସ୍ ହେଇଯାଇଥିଲା, ହେଥିଲାଗି ସର୍ଟ ବି ହେଇପାରେ। ଆଉ ମେମୋରି ଲାଗି ମୁଇଁ ଏଇଟାକେ ସେଭ୍ କରିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଜଷ୍ଟ ମ୍ୟାରେଜ୍ 15 ଦିନ ହେଇଥିଲା ଆଉ ଏଇଟା ସମସ୍ତେ ବୁଲି ବାହାରିଛୁ। ଇ ଇୟରିଂ ମତେ ବହୁତ ପସନ୍ଦ ଆସିଲା, ତ ଆନଲି ମୁଇଁ। ଆପଣମାନଙ୍କୁ କେନ୍ତା ଲାଗୁଛି ଟିକେ କହିଦିଅ ତ। ଫେର୍ ଆସିଗଲୁ ସମସ୍ତଙ୍କର ଫେଭରେଟ୍ ସେକ୍ସନ୍, କପଲେଟ୍ ଏରିଆ। ମା ମାନଙ୍କର ତ ପୁରା ପର୍ସନାଲ ଫେଭରେଟ୍। କେତେ ଜଣ ରିଲେଟ୍ ବି କରିପାରୁଥିବ, ମା ମାନଙ୍କର ସାଙ୍ଗେ ଆସିଥିବ, କପଲେଟ୍ କେତେ କିଣିକିନା ନେସନ୍ ଯେ ଜାନିପାରୁଥିବ। ମା ମାନଙ୍କର ବାର୍ଗେନିଂ କରବାର କଳା ଟିକେ ଶିଖବାର ଅଛି, ବହୁତ ଭଲସେ ବାର୍ଗେନିଂ କରିପାରସନ୍। ମୁଇଁ ବି ଇନ ଦୁଇ ଚାରିଟା ଆନଲି। ଆଉ ଗୋଟେ ଜିନିଷ ଦେଖଉଛେଁ ହେଲା, ଇ ବଲୁନ୍କେ ଯିବାର୍ ଲାଗି ବୟସ ନାଇଁନ, ଆଉ ଆକାଶ ଦୁଲି ଚଢ଼ବାର୍ ଲାଗି ବେଲେ ବେଳେ ସାହସ ନି ହୁଏ। ତ ଆମେ ଇନ ଟିକେ ବୁଲାବୁଲି କର୍ମା ଆଉ କାଣା କାଣା ଅଛି ଯେ ଦେଖମା। ଇ ଯେନ୍ ହେୟାର କ୍ଲିପ୍ ଥିଲା, ବହୁତ ସୁନ୍ଦର ଦିଶୁଥିଲା, ବଟ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର ମୋର୍ ପାଖେ ଗୋଟେ ଅଛି। ଦେନ୍ ଚାଲ ଟିକେ ଟେଷ୍ଟ କର୍ମା ସଫ୍ଟି ଆଇସ୍କ୍ରିମ୍ କେନ୍ତା ଲାଗୁଛେ ଯେ। ଯେନ୍ତା ନି ବୁଲେ ଆନସନ୍ କେ ହେନ୍ତା ଟାଇପ୍ର କୋନ୍ ଥିଲା, ବଟ୍ କ୍ରିମ୍ ଟିକେ ଅଲଗା ଥିଲା। ଏତେ ମାନେ ଟେଷ୍ଟି ତ ନେଇ ଥାଇ, ଓକେ ଓକେ ଟେଷ୍ଟ ଥିଲା। ଲାଷ୍ଟ ଇୟର୍ରେ ମ୍ୟାଜିକ୍ ଶୋ ଗୋଟେ ବି ଆସିଥିଲା, ବଟ୍ ଏଥର ନି ଆସି। ଆକାଶ ଦୁଲି ଇଟା ମାନେ ତ ଦେଖମା, ବଟ୍ ଇନ ଦେଖ, ଫ୍ୟୁଚର ରୋବୋଟଟେ ବି ଅଛେ। ଫ୍ୟୁଚର ବତଉଥିଲା ସମସ୍ତଙ୍କର, ସମସ୍ତେ ଇନକେ ଯାଇକିନା ଫ୍ୟୁଚର ପଚରଉଥିଲେ। ସମସ୍ତେ ତ ପୁରା ଭଲସେ ଜାନିଥିବ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କାଣା? କଂସବଧ। କଂସ ମହାରାଜ ବୁଲସନ୍ ସବୁଆଡ଼େ ଆଉ ଇନ ଷ୍ଟେଜ ମାନେ ସଜାଏସି। କୃଷ୍ଣ ଜନ୍ମରୁ ଆରମ୍ଭ କରିକିନା କୃଷ୍ଣ ଲୀଳା କେନ୍ତା କରସନ୍, କଂସ ବଧ ତକ୍ ସବୁ ପୁରା ଗୋଟେ ମୁକ୍ତ ମଞ୍ଚରେ ସମସ୍ତେ ଅଭିନୟ କରସନ୍। ଏନ୍ତା ଏକା ଆମର ପୁରାଣ ସଂସ୍କୃତି ଲୋକମାନଙ୍କର ପାଖକେ ପହଞ୍ଚୁ, ଲୋକମାନେ ବି ଆଗ୍ରହର ସହିତ ଦେଖି ଆସନ୍। ଆଗରୁ ଖାଲି ବରଗଡ଼େ ହଉଥିଲା। ବରଗଡ଼ ଧନୁଯାତ୍ରା କେତେ ବିଶ୍ୱ ପ୍ରସିଦ୍ଧ ଏଇଟା ସମସ୍ତେ ଜାନିଛୁ। ଏବେ ବାକି ସବୁ ଜାଗାରେ ହେଲାନ ଆଉ ସମସ୍ତେ ଆଗ୍ରହର ସହିତ ଆସୁଛନ୍, ଦେଖିକିନା ଯାଉଛନ୍, ବହୁତ ସାରା ଏନ୍ଜୟ କରୁଛନ୍। ସେନ ସାମନେ ଏକା ଥିଲା ଗୁପଚୁପ ଠେଲା। ଗୁପଚୁପ ଠେଲା ଦେଖିକିନା ମୋର୍ ମନ ନି ବୁଝଲା। ସେନୁ ଦୁଇ ଚାରିଟା ଗୁପଚୁପ ଖାଇକିନା ସିଧା ପଲେଇ ଆସିଲି ସପିଂ କରବାର୍ ଲାଗି। କିଛି ସାମାନ ପତ୍ର କିଣା କିଣି ଯେନ୍ତା କର୍ମି ବୋଲୁଥିଲି, ପୂଜା କହିଲା, ପୂଜା ଆସିଥିଲା, ଭାଇ ଆସିଥିଲେ, ସେ ଆସିଥିଲା, ମୁଇଁ ଆସିଥିଲି, ଚାରି ଜଣ ଆସିଥିଲୁ। ପୂଜା କହିଲା କି ମୁଇଁ କିଛି ଫାଷ୍ଟ ଫୁଡ୍ ଖାଇମି, ସେନ ତାକେ ଅର୍ଡ଼ର ଦେଇକିନା ବସେଇଦେଲୁ ଆଉ ଆମେ ଇନ ଚୁଡ଼ି ଚୁଡ଼ା ବାଛବାର୍ ଲାଗି ଆସିଲୁ। ସାମ୍ନାରେ ଏକା ଗୋଟେ ଷ୍ଟଲ୍ ଥିଲା, ବହୁତ ଭେରାଇଟିର ଚୁଡ଼ି ମାନେ ଥିଲା, ସୁନ୍ଦର ବି ଦିଶୁଥିଲା, ବଟ୍ ପ୍ଲାଷ୍ଟିକ୍ ମ୍ୟାଟେରିଆଲ ଯେହେତୁ ଥିଲା, ମୁଇଁ ଇନୁ କିଛି ବି ନାଇଁ ଆନି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଭେରାଇଟି କଲର୍ ଥିଲା, ଦେଖିପାରୁଥିବ। ବୁଲି ବୁଲି ଟାୟାର୍ଡ ତ ଲାଗିଥିଲା ନ, ତାର ସାଙ୍ଗେ ବହୁତ ଜୋରସେ ଭୋକ ବି ଲାଗିଥିଲା ନ। ସଭେ ଆମେ ମିଶିକିନା ଆସିଲୁ ଗୋଟେ ପିଓର ଭେଜ୍ ଷ୍ଟଲ୍। ଆଉ ଏଇଟା ହଉଛନ୍ ହ୍ୟାଣ୍ଡସମ୍ ବ୍ରୋ, ହାଇ କରୁଛନ୍ ଦେଖ। ଇନ ସବୁ କିଛି ଭେଜ୍ରେ ମିଲୁଥିଲା, ଭେଜ୍ ମଞ୍ଚୁରିଆନ୍, ଠୁଙ୍କପୁରୀ ମିଲୁଥିଲା। ମହୋତ୍ସବ ଧନୁଯାତ୍ରା ମାନଙ୍କର ନେଇ ଠୁଙ୍କପୁରୀ ମିଲସି, ତ ମୁଇଁ ମିସ୍ ନାଇଁ କରେ। ଏଡ଼କି ବଡ଼ ଠୁଙ୍କପୁରୀ ତ ଏକଲା ଖାଇ ନି ହୁଏ, ଯିଏ ଯିଏ ଯାଇଥିମୁ ଭାଗବଣ୍ଟା କରିକିନା ଖାଇସୁଁ, ବଟ୍ ଟେଷ୍ଟ ଜରୁର କରସୁଁ। ଆଉ ଇନ ପୂଜା ମଗେଇଥିଲା ମଞ୍ଚୁରିଆନ୍, ବଟ୍ ଟେଷ୍ଟ ଏତେ ଭଲ୍ ନାଇଁ ଥାଇ, ଠୁଙ୍କପୁରୀ ବାକି ଟେଷ୍ଟି ଥିଲା। ମୁଇଁ ତ ମସ୍ତ ପେଟ ପୁରା ଇନ ମୋର୍ ଭୋଜନ ହେଇଗଲା। ରାତି ଆଉ ନେଇ ଖାଇ ପାରୁନ ଡିନର, କହିଲା କି ଘର ଯାଉନ କହୁଛନ୍। ତ ଆମେ ଇନ ଆମର୍ ପେଟ ପୂଜା କରିଦେଲୁ। ଏବେ ପୂଜା କରିଦଉଛୁ ସମସ୍ତଙ୍କେ ବାଏ ବାଏ, ଟାଟା। ଘର ଯିମା ନ କେ? ନାଇଁ, ଘର ନେଇ ଯାଉଁ, ଆଉ ଟିକେ ବୁଲାବୁଲି କର୍ମା ଆଉ ଯିମା। ଯେନ୍ ଆଡ଼େ ଦେଖବ ଖାଲି ଠୁଙ୍କପୁରୀ ଲେଖା ହେଇଛେ ନ। ସେନୁ ଆମେ ପଲେଇ ଆସିଲୁ ଗୋଟେ ଇୟରିଂ ଷ୍ଟଲ୍କେ। ଇନ କିନି ବହୁତ କ୍ୟୁଟ୍ କ୍ୟୁଟ୍ ଟପ୍ସ ମାନେ ଥିଲା, ମାନେ ଯେନ୍ଟା କି ଆମେ ଫେଷ୍ଟିଭ ୱେରେ ବି ପିନ୍ଧି ପାରମୁ। ବହୁତ ସୁନ୍ଦର ସୁନ୍ଦର, ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ପୁରା ମସ୍ତ, ପୁରା earring, long earring, short earring, top ହେନ୍ତା ବହୁତ ସୁନ୍ଦର ସୁନ୍ଦର ଥିଲା। ଆକାଶ ଦୁଲି, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ତାପରେ ବହୁତ ସାରା ଷ୍ଟଲ୍, ସପିଂ ସବୁ କରିକିନା ବହୁତ ସାରା ଏନ୍ଜୟ କଲୁ। ଆକ୍ଚୁଆଲି ବ୍ରେକ୍ ଡ୍ୟାନ୍ସ, ଆକାଶ ଦୁଲି ସବୁଥିର ଭିଡ଼ିଓ ଥିଲା, ଭିଡ଼ିଓ ମାନେ ଡିଲିଟ୍ ହେଇଗଲା କି କାଣା ହେଇଗଲା, ମୋବାଇଲରେ ସେଭ୍ ତ ନାଇଁ। ଯେତେ ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେଁ ଭଲ ଲାଗିଥିବ।